ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖାସ୍ ଖବରକେ ନେଇକରି ମୁଇଁ ସୁରଥେନା ଯାଦବ ଆପଣମାନକେ ସ୍ୱାଗତ କରୁଛେଁ। ଭତ୍ତା ପଇସା ଲାଗି ହଜାର ହଜାର ବୃଦ୍ଧ ଟିଟଲାଗଡ଼ ଜିଲ୍ଲାପାଳ ଅଫିସ କଲେ ଘେରାଉ। ବଲାଙ୍ଗୀର ଜିଲ୍ଲା ବେଲଗାଁ ଶିଶୁ ମନ୍ଦିର ଆରମ୍ଭ ହେଇଛେ ବର୍ଷେକିଆ କ୍ରୀଡ଼ା ଉତ୍ସବ। ହୀରାକୁଦ ଡ୍ୟାମ୍ ନେ ଦେଖବାକେ ମିଲିଛେ ଭିନ୍ନ ଭିନ୍ନ ଦେଶର ପକ୍ଷୀ। ଇଟାକେ ସୁରକ୍ଷା ଦେବାର ଲାଗି ସାତଟା ଟିମ୍ ହେଲେ ସଜାଗ। ତରଭାନେ ଗଲା ଅଗଷ୍ଟ ମାସର 3 ତାରିଖ ନେ ହେଇଥିବାର ବନ୍ୟା କ୍ଷତି ଦାବି ନେ ଜିଲ୍ଲାପାଳ ଅଫିସ ଆଗେ ଧାରଣା ଦେଇକରି ଦାବିପତ୍ର ଦେଲେ ସହରବାସୀ। ମଧ୍ୟପ୍ରଦେଶର ଭୋପାଳଠାନେ ହେଇଥିବାର ଗ୍ଲୋବାଲ ଆଚିଭ ଆୱାର୍ଡ ନେ ପୁରସ୍କୃତ ହେଇଛନ୍ ବଲାଙ୍ଗୀର ଜିଲ୍ଲାର ଜୟଦେବ ଜାଲ ଯାଦବ। ଗୁଣପୁର ନେ ଡଙ୍ଗା ଭସାବାକେ ଯାଇକରି ପାଏନେ ବୁଡ଼ିକରି ଗଲା ଦୁଇ ଜଣଙ୍କର ଜୀବନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କଣ୍ଡରେ ଗାଁର ଖଗେଶ୍ୱର ଭୋଇ ନିଜର ଜମିନେ ଲଗାଲେ ନିଜେ ନିଆଁ। ବରଗଡ଼ ଧନୁଯାତ୍ରାର କଂସ ବାଛବାରଟାକେ ନେଇକରି ସ୍ଥଗିତ ରଖବାର୍ ଲାଗି ଦାବି କରିଛନ୍ ବରଗଡ଼ ଜିଲ୍ଲାର ମିଳିତ କଳାକାର ସଂଘ। ବୁଲବୁଲ ନେ କ୍ଷତି ହେଇଥିବାର ଭିନ୍ନ ଭିନ୍ନ ଜାଗାକେ ବୁଲିକରି ଧ୍ୟାନ କଲେ ବିଜେପି କାର୍ଯ୍ୟକର୍ତ୍ତା। କେନ୍ଦୁଝର ନେ ଆରଟିଓ ଚେକିଂ ବେଲେ ଢୁସି ଦେଲା ଟ୍ରକ୍। ଏଥିରେ ଆରଟିଓ ଆରୁ ଡ୍ରାଇଭରର ଗଲା ଜୀବନ। ରାଉରକେଲା ନେ 3 ବର୍ଷ ହେଲା ରୋଗୀକେ ଦେଖୁଛନ୍ ନକଲି ଡାକ୍ତର। ଇଟାକେ ଜାନି ନାଇଁ ପାରବାର ସରକାର। ସମ୍ବଲପୁର ନେ ରାତି ସାରା ରାସ୍ତା ଉପରେ ପଡ଼ି ରହିଲେ ଅସହାୟ ବୃଦ୍ଧା। ଶହ ଶହ ଲୋକ ଯିବାର ଆସବାର କରୁଥିଲେ ବି ନେଇ ପଡ଼ଲା କାହାର ନଜର। ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଖାସବାହାଲ ପଞ୍ଚାୟତ ନେ ପିଓ ଲାଞ୍ଚ ମାଗବାର ଘଟଣାକେ ନେଇକରି ଜିଲ୍ଲାପାଳ ଅଫିସ ଆଗେ ବସଲେ ହିତାଧିକାରୀ। ଆଜିର ଖାସ୍ ଖବର ଏତ୍କି। ଜୁହାର।